ବିଶ୍ୱ ଦୌଡ଼କୁଦ ପ୍ରତିଯୋଗିତାରେ ନୀରଜ ଚୋପ୍ରାଙ୍କୁ ସ୍ୱର୍ଣ୍ଣ। ବିଶ୍ୱ ଦୌଡ଼କୁଦର ଦୀର୍ଘ 40 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ଭାରତକୁ ସ୍ୱର୍ଣ୍ଣ ପଦକ ମିଳିଛି। ଅଲିମ୍ପିକ୍ ସ୍ୱର୍ଣ୍ଣ ବିଜୟର ଠିକ୍ 2 ବର୍ଷ ପରେ ନୀରଜ ଚୋପ୍ରା ଏହି ସ୍ୱର୍ଣ୍ଣିମ ସଫଳତା ପାଇଛନ୍ତି। ଏହାଫଳରେ ସମସ୍ତ ପ୍ରମୁଖ ବିଶ୍ୱସ୍ତରୀୟ ପ୍ରତିଯୋଗିତା, ଅଲିମ୍ପିକ୍, ରାଜ୍ୟଗୋଷ୍ଠୀ, ଏସୀୟ କ୍ରୀଡ଼ା ଓ ବିଶ୍ୱ ଦୌଡ଼କୁଦ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ କବ୍ଜା କରିବାରେ ସେ ପ୍ରଥମ ଭାରତୀୟ ହୋଇପାରିଛନ୍ତି। ନୀରଜଙ୍କ ଏହି ଐତିହାସିକ ସଫଳତାରେ ଦେଶ ଉତ୍ସବ ମୁଖର ହୋଇଉଠିଛି। ତାଙ୍କୁ କ୍ରୀଡ଼ାପ୍ରେମୀଙ୍କ ସହ ବିଭିନ୍ନ ବିଶିଷ୍ଟ ବ୍ୟକ୍ତିମାନେ ଅଭିନନ୍ଦନ ଜଣାଇଛନ୍ତି। ଜାଭଲିନ୍ ଫାଇନାଲରେ ନୀରଜ ତାଙ୍କ ଦ୍ୱିତୀୟ ପ୍ରୟାସରେ 88.17 ମିଟର ଜାଭଲିନ୍ ଫିଙ୍ଗି ସେହି ସଫଳତା ପାଇଛନ୍ତି। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନର ଅର୍ସଦ ନଦୀମ 87.82 ମିଟର ଥ୍ରୋ କରି ରୌପ୍ୟ ଏବଂ ଚେକ୍ ରିପବ୍ଲିକର ଜାକବ ଭାଦଲେଜ 86.67 ମିଟର ସହ କାଂସ୍ୟ ପଦକ ଜିତିଛନ୍ତି। ଓଡ଼ିଆ ଜାଭଲିନ୍ ଥ୍ରୋରେ କିଶୋର କୁମାର ଜେନା ପଦକ ପାଇନଥିଲେ ମଧ୍ୟ ନିରାଶ କରିନାହାନ୍ତି। ଦମଦାର ପ୍ରଦର୍ଶନ ସହ ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ 84.77 ମିଟର ଥ୍ରୋ କରି କିଶୋର ପଞ୍ଚମ ସ୍ଥାନରେ ରହିଥିବା ବେଳେ ଡିପି ମନୁ 84.14 ମିଟର ଥ୍ରୋ କରି ଷଷ୍ଠ ସ୍ଥାନରେ ଅଭିଯାନ ଶେଷ କରିଛନ୍ତି।
या तो है जी, पहचान कर रही हो और भारत के लिए गोल्ड जीता है, सबने खुशी मनाई है। बड़ी खुशी की बात है जी, मनाओगे, आवेगा जी।
इन फ्यूचर भी उसका डायमंड लीग का फाइनल है और एशियन गेम्स भी हैं चाइना में, तो मुझे लगता है तब तक तो समय मुश्किल मिल पाएगा उसको इंडिया आने का। अगर इस बीच में आता है और उसके पास समय होता है, अपनी तैयारियों के बीच से समय निकाल सकता है वो, तो अच्छे से सेलिब्रेशन करेगा पूरा परिवार, पूरा देश। ये नहीं कह सकते साल, 2 साल, 10 साल का सपना था। ये एथलेटिक के इतिहास में पहली बार हुआ है कि वर्ल्ड चैंपियनशिप में किसी ने गोल्ड मेडल जीता है और ये हमारे देश के लिए बड़े सौभाग्य की बात है।
जो एक अचीवमेंट के लिए सभी लोगों की संभावनाएं भी थी, जो देश के लिए कुछ बढ़िया करेगा, गोल्ड मेडल जीतेगा देश के लिए, तो उसने भी उसके अनुरूप जो उसकी मेहनत थी, बहुत ही बढ़िया परफॉर्म किया और गोल्ड मेडल अपने देश को मिला, तो ये बड़ी खुशी की बात हमारे लिए।